ୟାଶ ଯେତିକି ପାଖାପାଖି ଆସୁଛି, ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ଛନକା ଦେଖିବାକୁ ମିଳୁଛି। ଯଦି ଆମେ ଜଗତସିଂହପୁର କଥା କହିବା, ଦିନ ତମାମ ମଧ୍ୟ ଦୃଶ୍ୟ ଦେଖେଇଥିଲୁ, ବର୍ଷା ସାଙ୍ଗରେ ଯେଉଁ ଭଳି ଭାବରେ ଝିପିଝିପି ବର୍ଷା ସାଙ୍ଗରେ ଏବଂ ପବନର ବେଗ ମଧ୍ୟ ବଢ଼ିଥିଲା। ଯଦିଓ 60ରୁ 70 କିଲୋମିଟର ବେଗରେ ପବନ ଥିଲା, କିଛି ଦୋକାନର ମଧ୍ୟ ହୋର୍ଡିଂ ଭାଙ୍ଗି ଯାଇଥିଲା ଏବଂ ଆଜବେଷ୍ଟ ମଧ୍ୟ ଗଳି ପଡ଼ିଥିଲା। ଯେଉଁଭଳି ଭାବରେ ଦୋକାନୀ ତାଙ୍କୁ ନିଜ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ବାଲି ବସ୍ତା ଏବଂ ଇଟା ପଥର ଆଦି ଦୋକାନ ଉପରେ ଲଦିଥିଲେ। ତ ଆମେ ଯେଉଁ ନଦୀ ତଟବର୍ତ୍ତୀ ଅଞ୍ଚଳ କଥା ପଢୁ, ଯେଉଁ ମହିଳା ପ୍ରାଥମିକ ବିଦ୍ୟାଳୟ ରହିଛି, ସେଠି ପାଖରେ ଲୋକମାନେ ଆସି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। କିଭଳି ଭାବରେ ତାଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ଦିଆଯାଇଛି ଏବଂ କିଭଳି ଭାବରେ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଇଛି, ସିଧାସଳଖ ସେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସେ କିଭଳି ଭାବରେ ସେ ଅଛନ୍ତି। କ'ଣ କହିବେ, ଯେଉଁ ବାତ୍ୟା ଅବସ୍ଥା ଅଛି ତାର କିଭଳି ଭାବରେ ଆପଣ ମୁକାବିଲା କରିବେ?
ବାତ୍ୟା ଆସୁଛି ବୋଲି ଶୁଣିକିରି ଆମେ ମହିଳା ସ୍କୁଲରେ ମୋ ପରିବାରଙ୍କୁ ନେଇ ରହିଛି।
ଯୋଉ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଦିଆଯାଇଥିଲା କି ଆପଣଙ୍କୁ?
ନାଇଁ, ଶୁଖିଲା ଖାଦ୍ୟ ଦିଆଯାଇନି, କିନ୍ତୁ ଅବିକା ବିସ୍କୁଟ ଆଣିକିରି ୱାର୍ଡ ମେମ୍ବର ଦେଇଛି। ଆଉ 2ଟା ବେଳେ, ଦିନ 2ଟା ବେଳେ ସରପଞ୍ଚ ଆସିକିରି ମାଂସ ଆଉ 100 ଟଙ୍କା ଦେଇଛନ୍ତି ଖାଇବା ଲାଗି, ଜଳଖିଆ ଭାତ ରୋଷେଇ କରି ଖାଇବା ଲାଗି କହିଛନ୍ତି ବି। ଆଉ ଏମିତି ଆଉ ଘର ଦ୍ୱାର ନାହିଁ, ଆଉ ଛାତ ଘର ନାହିଁ ବୋଲି ଆମେ ଏଠି ଆସି ପଡ଼ିଛୁ।
ତ କ'ଣ କହିବେ, ଯୋଉ ବାତ୍ୟା ଅବସ୍ଥା ଅଛି ତାକୁ କିଭଳି ଭାବରେ ଆପଣ ମୁକାବିଲା କରିବେ, ଆପଣ କିଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ଆମେ ତ ଚାଳ ଘରେ ଅଛୁ, ବହୁତ କଷ୍ଟରେ ଅଛୁ। ଗୋରୁ ଗାଈ ନେଇକିରି ଆସିଛୁ, ଆମେ ନିଜେ ବି ଆସିଛୁ। ତାପରେ ଦେଖିଲା ବେଳକୁ ବହୁତ ଇଏରେ ଅଛୁ। ଆମ କଥା ତ କେହି ଶୁଣିବାର ନାହିଁ। ଆମକୁ ତ ଛାତ ଘର ବଖରାଏ ଦବାର ନାହିଁ। ଆମେ ଏମିତି ସବୁବେଳେ ବିକଳ ହେଇକିରି ଯେତେବେଳେ ବର୍ଷା ପବନ ଆସୁଛି, ବାତ୍ୟା ହେଉଛି, ଆମେ ଏଇ
ଗତ ଫନି କଥା ପରେ ଆପଣ କୋଉଠି ଆଶ୍ରୟ ନେଇଥିଲେ?
ଏଇ ସ୍କୁଲ ଘରେ ନେଇଥିଲୁ, ଏଇ ମହିଳା ସ୍କୁଲ ଘରେ ନେଇଥିଲୁ। ଆଉ କ'ଣ କରିବୁ, ଆମର ତ ନାହିଁ ଘର ନା, ଆମକୁ ଘର ତ ଦଉନାହାନ୍ତି। ଏମିତି ବାରମ୍ବାର ହିଁ ଆମେ କଷ୍ଟ ମଷ୍ଟେ ଆସିକିରି ଏଇ ସ୍କୁଲ ଘରେ ପଡ଼ିଛୁ। ଘର
ଯୋଉଭଳି ଆପଣ ଦୃଶ୍ୟ ଦେଖୁଥିଲେ, ଯୋଉ ତାଙ୍କର ଆସବାବପତ୍ର ହଉ କିମ୍ବା ତାଙ୍କ ଗୃହପାଳିତ ପଶୁ ହଉ, ତାଙ୍କ ଖାଦ୍ୟପତ୍ର, କୁଟା, ନଡ଼ା ଆଦି ଇତ୍ୟାଦି ସାଇତି ରଖିଥିଲେ ଏବଂ ନିଜେ ମଧ୍ୟ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଷ୍ଟୋଭ, ଗ୍ୟାସ୍, ଚୁଲା ଆଦି ରଖିଥିଲେ। ଏବଂ ଯେଉଁଭଳି ଭାବରେ ତାଙ୍କ ସରକାରୀ ତରଫରୁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ କିଛି ଦିଆଯାଏ ନାହିଁ, ନିଶ୍ଚିତ ମାଧ୍ୟମରେ ନ୍ୟୁଜ୍ 11 ମାଧ୍ୟମରେ ଆମେ କହିବାକୁ ଚାହିଁବୁ ଯେ ପ୍ରଶାସନ ପାଖରେ କଥା ପହଞ୍ଚାଇବାକୁ ଚାହିଁବୁ ଯେ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଅଛନ୍ତି ତାଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ଦିଆଯାଉ। ଜଗତସିଂହପୁର ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।